ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଗାନ୍ଧାରୀ ସବୁବେଳେ ଚାହେଁ ଧର୍ମର ଜୟ, ପାପର କ୍ଷୟ। ସେଦିନ ମା ଗାନ୍ଧାରୀ ଚେୟାର ଉପରେ ବସିଥାନ୍ତି। ପହଞ୍ଚିଗଲେ ପାଖରେ ଦି ଭାଇ, ଜଣେ ଧର୍ମରାଜା ଯୁଧିଷ୍ଠିର, ଆଉ ଜଣେ ମାନି ଦୁର୍ଯ୍ୟୋଧନ। ଜଣେ ଯାଇକି ଦକ୍ଷିଣ ପାଦ ଧଇଲା ବେଳେ ଆଉ ଜଣେ ଆଜ୍ଞା ବାମ ପାଦ ଧରିଛି। ମା ଆଖି ବୁଜିଥିଲେ ମଧ୍ୟ ମାର ଆଜ୍ଞା ଏଭଳି ଗୋଟେ ଆଘ୍ରାଣ ଶକ୍ତି ଅଛି। ମୁଁ ଗଲା କାଲି କହୁଥିଲି, ଗର୍ଭରେ ଧରିଲେ ଗର୍ଭଧାରିଣୀ ହବ, ଜନ୍ମ ଦେଲେ ଜନନୀ ହବ, ହେଲେ ମାର ଭୂମିକା ସମସ୍ତେ ନେଇପାରିବେନି। ମା ହଉଛି ସ୍ୱତନ୍ତ୍ର। ଜୀବନରେ ମାର ସ୍ଥାନ ଆଜ୍ଞା ଅପୂରଣୀୟ। ଓ ମା ଆଘ୍ରାଣ ଶକ୍ତି ଏତେ ତୀକ୍ଷ୍ଣ ତୀବ୍ର, ପିଲାର ବାସନା ବାରିଦେଲେ ମା କହିବ ଇଏ ମୋ ପୁଅ। ମା ବାସନା ବାରିକି ଜାଣିଦେଲା ଇଏ ଯୁଧିଷ୍ଠିର, ଇଏ ଦୁର୍ଯ୍ୟୋଧନ।
ମା ଅନ୍ଧୁଣୀ ହେଇଥିଲେ ସୁଦ୍ଧା ଯଦି ତା ପିଲା ତା ଆଗରେ ଚାଲିଗଲା, ସେ ବାସନା ମାରିକି କହିଦବ।
ମା ପଚାରିଲା, ପିଲେ ତମେ ଦି ଜଣ କୁଆଡେ ଆସିଲ? ଦୁର୍ଯ୍ୟୋଧନ ଗଲା, ମା ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ ହବ, ତୁ ମତେ ବିଜୟର ଆଶୀର୍ବାଦ ଦେ। ଯୁଧିଷ୍ଠିର କହିଲେ, ମା ଆସନ୍ତାକାଲି ଧର୍ମ ଯୁଦ୍ଧ ହବ, ତୁ ମତେ ଆଶୀର୍ବାଦ କରେ। ମା ଦିଙ୍କ ମୁଣ୍ଡରେ ହାତ ରଖିଦେଲା, ଦିହିଙ୍କ ମୁଣ୍ଡରେ ହାତ ରଖିଦେଲା।
କହିଲା ମା?
କହିଲା, ଯାଅ ବୀର ରଣେ। ରାତି ସାରା ଆଜ୍ଞା ଗୋଟିଏ ସ୍ୱର ଚଲା ସ୍ୱର ମୋ ଅପା, ରାତି ସାରା ରାଗ ରାଗେଣୀ ଛାନ୍ଦ ଚୌପଦୀ ନାହିଁ, ହଉନି ତ ଆଉ କରିବ କଣ?
ସେ ବୁଢୀ ହେଲେଣି ଆଉ କଣ?
କହିଲା, ଯାଅ ବୀର ରଣେ, ମୁଁ ଦେଉଛି ଆଶିଷ, ପାପ ରାଶି ହେଉ କ୍ଷୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ପାପର ହେଉ କ୍ଷୟ। ମା ଗାନ୍ଧାରୀ କହିଲା, ମୁଁ ଏଇ ଆଶୀର୍ବାଦ କରୁଛି, ତମେ ଦି ଜଣ ରଣକ୍ଷେତ୍ରକୁ ଯାଅ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ, ପାପର କ୍ଷୟ ହଉ, ଧର୍ମର ଜୟ ହଉ, ଏ ସୃଷ୍ଟିରୁ ପାପ ଧୋଇ ହେଇଯାଉ। କାଲି ଯିଏ ଆଜ୍ଞା ଧର୍ମର ଜୟ ପାପର କ୍ଷୟ କହିଲା, ସେ କଣ ଜାଣିନାହିଁ ଆଜ୍ଞା ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଭିତରେ ଧର୍ମ କିଏ ପାପ କିଏ? ସାରେ ଧର୍ମ କିଏ ପାପ କିଏ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କୁ ଠିଆ କଲେ ମା କଣ ଜାଣିନି? ତାହେଲେ କହିଲା ଧର୍ମର ଜୟ ହଉ ପାପର କ୍ଷୟ ହଉ। ସେଇ ମା ଆଜି କହୁଛି, କୃଷ୍ଣରେ ମୋ ବଂଶ ବୁଡେଇ ଦେଲୁ, ମୁଁ ତତେ ଅଭିଶାପ ଦଉଛି, ତୋ ଯଦୁବଂଶ ତୋ ଆଖି ଆଗରେ ଧ୍ୱଂସ ହେଇଯିବ। ମଉସା, କିଛି ସମୟ ପାଇଁ ମା ପୁତ୍ର ସ୍ନେହରେ ଅନ୍ଧୁଣୀ ହେଲା କି ନାହିଁ? ଧର୍ମ ଥିଲେ ମଧ୍ୟ, ଜାଣିଥିଲେ ମଧ୍ୟ ପୁତ୍ର ସ୍ନେହରେ ମାୟାରେ ସାରେ ବନ୍ଧା ହେଲା କି ନାହିଁ? ମାୟା ଅଛି। ଅପାମର ଅର୍ଦ୍ଧ ଗଲେ ଧୃତରାଷ୍ଟ୍ର କହିଲେ, ଧୃତ କହିଲେ ଚଞ୍ଚଳ, ରାଷ୍ଟ୍ର କହିଲେ ରାଜ୍ୟ। ଚଞ୍ଚଳ ମନା ହିଁ ସେ ରାଜ୍ୟ ପାଳନ୍ତି।
ସେ ଜଣେ ସୁଶାସକ, ସେ ଜଣେ ପ୍ରଜାବତ୍ସଳ। ପୁଅ ଚାଷ 100ଟା ମରିଗଲେ, ବେଘରିଆ ହେଇଗଲେ ପୁତୁରା ମାନେ। କହିଲେ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତେ ସଞ୍ଜୟ। ସେ ଜଣେ ସୁଶାସକ ଆଜ୍ଞା। ବରକୋଳି ଆପଣ ଦେଖିଛନ୍ତି? ବରକୋଳି ଆଉ ନଡ଼ିଆ, ୟା ଭିତରେ ଆଜ୍ଞା କିଏ ଟାଣୁଆ? ବରକୋଳିର ଉପରଟା କଅଁଳିଆ, ଭିତରଟା ଆଜ୍ଞା 32 ଦାନ୍ତ ଭାଙ୍ଗିଦବ। ନଡ଼ିଆର ଉପରଟା ଟାଣୁଆ, ହେଲେ ଭିତରେ ଆଜ୍ଞା ମଧୁର ରସ କି ନାଇଁ? ଏ ଜଗତରେ ଯିଏ ସୁଶାସକ ହବ, ସେ ବରକୋଳି ହବା ଭଳିଆ ହବା ଦରକାର ନାହିଁ, ସେ ଶିରୀଫଳ ନଡ଼ିଆ ଭଳିଆ ହବା ଦରକାର। କହିଲା ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଯ ନାରାୟଣ ଦରବାରେ। ଯାହା ଯାହା ନ୍ୟାୟ ଆଲୋଚନା ହବ ଶୁଣୁଥିବେ କର୍ଣ୍ଣରେ। ରାମାୟଣ ଆଉ ମହାଭାରତରେ ଭଉଣୀ କଲେ ଗମନ। ଇଏ ଜଟାୟୁ ପଡ଼ିଛି ପାଦ ତଳେ ପରା ଉଭାଛନ୍ତି ନାରାୟଣ। ମହାଭାରତ ରାମାୟଣ ଆଜି ମିଶେଇକି ଗାଇଲେ, ଶେଷ ପର୍ବ ଆଣିଛି। କିନ୍ତୁ ଆଜି ବହୁ ସମୟ ଯାଏ ପୁରାଣ ଗଲା, ସାବିତ୍ରୀ ପୁରାଣ, ସତ୍ୟବାନ ପୁରାଣ ନାଇଁ କି? ସାବିତ୍ରୀ ସତ୍ୟବାନ ପୁରାଣ ବହୁ ବାଟ ଗଲା। ଶେଷ ଶେଷ ଆଡ଼କୁ ଗୋଟିଏ ଶ୍ଲୋକରେ ରାମାୟଣ ସଇଲା, ମହାଭାରତ ସଇଲା। ଗଲାବେଳେ କଥା ରଖିକି ଗଲେ ଯେ ଜଟାୟୁ ଆଜ୍ଞା ପାଦ ତଳେ ପଡ଼ିଛି, ରାମଙ୍କର ପାଦ ପଦ୍ମକୁ ଚୁମ୍ବୁଛି, ପାଦ ପଦ୍ମରୁ ମହୁ ଚୁମ୍ବୁଛି। କି ଲଣ୍ଠନ ବିକିଲ ତମେ?
ସାରଥି ବାବା ମହୁ।
ଜଟାୟୁ କିଏ?
ସାରଥି ବାବା।
କିଏ ଜଟାୟୁ? ହଉ, ଶିବ ତାଣ୍ଡବ ଗାଇବା, କିନ୍ତୁ
କିନ୍ତୁ କଣ?
ପ୍ରଥମ ଧାଗରେ ଆଜ୍ଞା ମୋ ଅପା ଯୋଉ ମାନଭଞ୍ଜନଟା ଗାଇଲେ ସେଟା କୋଉଠି ଲାଗିଲା?
ଆଜ୍ଞା।
ଯୋଉ ମାନଭଞ୍ଜନ ଗାଇଲେ ଅପା, ହରି ଲାଖି ଲଳନା ମଦନ ବାଣରେ ଗଲି ଶରୀରେ।
କିଏ କାହାକୁ କହୁଥିଲା?
ଇଏ ଆଜ୍ଞା କିଏ କାହାକୁ କହୁଥିଲା? ଭୀମ ବୁଝଉଥିଲା ଦ୍ରୌପଦୀ କି କୌରବ ମଲା ପରେ।
ଇଏ କହୁଛି ଭୀମ ଦୁଶାକୁ ବୁଝଉଛି।
ର।
ନାଇଁ ରେ, ଏଗୁଡ଼ା ନୁହଁ, ଏଟା ଦୁଶାକୁ ବୁଝଉଛି।
ତେଣୁ ପ୍ରତ୍ୟେକ ରାଜା ବରକୋଳି ଭଳିଆ ନ ହୋଇ ସାରେ ନଡ଼ିଆ ପରି ହବା ଦରକାର। ନଡ଼ିଆ ପରି ହେଲେ କଣ ହବ?
କଣ ହବ? କଣ ହବ?
ମଧୁସୂଦନ କହିଲେ, କହିଲେ ଜାତିର ଉନ୍ନତି ହେବ କି ରେ ଭାଇ, ସ୍ୱାର୍ଥକୁ ସାରଥି ଗଲେ। ଜାଣେ କି ରେ ରଥ ଦାନାର ଚୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଜାତିର ଉନ୍ନତି ହେବ କି ରେ ଭାଇ, ସ୍ୱାର୍ଥକୁ ଜଗତ ବଣି। ଏ ଗୋଦରା ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ମଣି। ନନ୍ଦୀ ଘୋଷ ଗତି ଗତି ଭାଇ, ସ୍ୱାର୍ଥେ ବ୍ୟସ୍ତ ଥିଲେ ମନ। ଆପଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ସାଉଣ୍ଡ ଟିକେ କମା ବୋଲି ଭାବୁଛନ୍ତି। ଜାତି ରୂପକ ନନ୍ଦିଘୋଷ ଗଡ଼ିବ। ଆପଣମାନେ ଯଦି ଆଜ୍ଞା ଧୃତରାଷ୍ଟ୍ରଙ୍କ ଭଳି ରାଜାକୁ ପାଇବେ, ଭୁଲ। ଏଇ ପ୍ରସଙ୍ଗରୁ ସାବିତ୍ରୀ ପୁରାଣ ଗାଇଲେ ଅପାମର ଯାଇକି ପହଞ୍ଚିଲେ ଭୀମ ଦ୍ରୌପଦୀଙ୍କର ମାନ ଭାଙ୍ଗୁଛି। ତାପରେ ଗାଇଲେ, କହିଲେ ଅଜ୍ଞାତ ବନବାସ ଗଲେ ପାଣ୍ଡବ ମାନେ। ସାରେ କୃଷ୍ଣ କାନ୍ଦି କାନ୍ଦି ଖୋଜୁଛନ୍ତି ଚାରିଆଡ଼େ।
ନଟି ବାଡ଼େଇକି।
କୌରବ ମାନେ ମରିଗଲା ପରେ ପାଣ୍ଡବ ମାନେ ଅଜ୍ଞାତ ବନବାସ ଗଲେ।
କୃଷ୍ଣ ସେଠି ନଟି ବାଡ଼ିକି ଖୋଜୁଥିଲେ।
ଓ
ନଟି ବାଡ଼େଇକି।
ମୋ ବୋପାଲୋ ପାଲା, କି ପାଲା ଇଏ? ର ରାମାୟଣ ତ ସବୁ ସାରିଦେଲେ, ମହାଭାରତ ସବୁ ଏକାଥରକେ ସରିଗଲା।
18 ଖଣ୍ଡ ମହାଭାରତ, 7 ଖଣ୍ଡ ରାମାୟଣ।
ଖାଲି ଗୋଟେ ପର୍ବ ହେଲା ଯେ ହେଇପାରିଲା।
10 ମିନିଟରେ ସରିଗଲା।
ଖାଲି ଗୋଟେ ପାଖୁଡ଼ା ଖାଲି।
ବାବା, ଖାଲି ରାମ କିଏ, କୃଷ୍ଣ କିଏ ଚିହ୍ନେଇବା ପାଇଁ ଆଜ୍ଞା 100 ବର୍ଷ ଲାଗିବ। ତମେ ଗୋଟେ ଦିନରେ ଗୋଟେ 10 ମିନିଟରେ ରାମାୟଣ ମହାଭାରତ ସାରିଦେଲ।
ଗୋଟେ 15ରେ।
କିଏ ସିଏ ଜଟାୟୁ? ରାମ ପାଦ କାହିଁ ଧରିବ ସିଏ? ତା ପାଦ ରାମଙ୍କ ମୁଣ୍ଡରେ, ଜଟାୟୁ ପାଦରେ ରାମଙ୍କ ମୁଣ୍ଡ, ରାମ ପାଦରେ ଜଟାୟୁ ନାହିଁ। ରାମାୟଣ ତମର ଭୁଲ।
ଭୁଲ ରାମାୟଣ।
ବିଲକୁଲ ତମେ ନିର୍ଯାସ ଜାଣିନ। ସେଇ ପୁରୁଣା କାଳରେ ଯାହା ଗପ ଶିଖିଥିଲ, ସେଇଆକୁ ଆସିକି ପାଲା ମଞ୍ଚରେ ଗାଇଦବ।
ସେଇ ଗପ। ମୋ ଭେଲି ଭେଲି।
ରାମଙ୍କ ପାଦବ ପଦ୍ମରୁ ମହୁ ଚୁମୁଚି ଭମର ଭଳିଆ ଜଟାୟୁ। ଜଗତସିଂହପୁର ଜିଲ୍ଲାରେ ଭଲ ଲଣ୍ଠନ ଦେଖାଉଛ। ହଁ, ଜଟାୟୁ କିଏ ମୁଁ କହୁଛି। ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ମଙ୍ଗଳବାରରେ।
ଅନନ୍ତ ନାଗ ଉପରେ କରିଛ ଶୟନ,
ମଙ୍ଗଳବାରରେ।
ନିକଟ ତୁମେ ଭକ୍ତର ଅଧୀନ,
ମଙ୍ଗଳବାରରେ।
ବାନ୍ଧବ ବୋଲାଇଛ ଭଗବାନ,
ମଙ୍ଗଳବାରରେ।
ପରା ଡାକିଦେଲା ଭରତିଆ ପକ୍ଷୀ,
ମଙ୍ଗଳବାରରେ।
କଣ୍ଟ ଘୋଡ଼ାଇ ରଖିଲ କୃପାର ବାରିଧି,
ମଙ୍ଗଳବାରରେ।
ଏ ବ୍ରଜ କୌତୁକୀ ମୋର ଡେରିବ ଶ୍ରବଣ,
ମଙ୍ଗଳବାରରେ।
ବୀର ଦରବାରେ ଯାହା ହେବ ଆଲୋଚନ,
ମଙ୍ଗଳବାରରେ।
ଏ ଗପ ଟପ କରିବାକୁ ଦଇବେ ନାହିଁ ବେଳ,
ମଙ୍ଗଳବାରରେ।
ଦ୍ୱିତୀୟ ଥାକର ପାଲା ମୋ ମନ ଚଞ୍ଚଳ,
ମଙ୍ଗଳବାରରେ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
ମଙ୍ଗଳବାରରେ।
ଗୁଣିଗଣ ମୋର ଦୋଷ ନ ଧରିବେ ଜାଣ,
ମଙ୍ଗଳବାରରେ।
ଆପଣଙ୍କ ଝିଅ ମଞ୍ଜୁ ନ ଧରିବେ ଦୋଷ,
ମଙ୍ଗଳବାରରେ।
କ୍ଷମା ଗୁଣେ କ୍ଷମିବେ ମୋ ସକଳ ପଣ୍ଡିତ,
ମଙ୍ଗଳବାରରେ।
ତେଣେ ଜଟାୟୁ ପକ୍ଷୀ ଯେ ପାଦରେ ପଡ଼ିଛି,
ମଙ୍ଗଳବାରରେ।
ରାଜୀବ ଲୋଚନ ପାଦ ପଦ୍ମକୁ ଚୁମ୍ବୁଛି,
ମଙ୍ଗଳବାରରେ।
କିଏ ସେ ଜଟାୟୁ ପରା, କେଉଁଠି ତା ଘର?
ମଙ୍ଗଳବାରରେ।
ରାମ ସହିତରେ କିସ ସମ୍ପର୍କ ତାହାର?
ମଙ୍ଗଳବାରରେ।
ଏହିପରି ଦୁଇ ପଦ କଥା କହିଦବା।
ମଙ୍ଗଳବାରରେ।
ଏ ଦ୍ୱିତୀୟ ଥାକର ପାଲା ସମାପ୍ତି କରିବା।
ମଙ୍ଗଳବାରରେ।
ଦ୍ରୌପଦୀଙ୍କର ଆଜ୍ଞା ପାଞ୍ଚଟା ନା, ପାଞ୍ଚ ଭାଇ ଡାକନ୍ତି ବୋଲି ଅପା କହୁଥିଲେ ପ୍ରଥମ ପର୍ଯ୍ୟାୟରେ। ଯୁଧିଷ୍ଠିର ଯାଜ୍ଞସେନୀ, ଯାଜ୍ଞସେନୀ ନାଁଟା କାହିଁ ଦିଆ ହେଇଥିଲା ଆଜ୍ଞା? ନା ଯଜ୍ଞରୁ ଜନ୍ମ ବୋଲି? ନାଇଁ ଆଜ୍ଞା, ଯଜ୍ଞରୁ ଜନ୍ମ ଯିଏ ସେ ଯଜ୍ଞ ଉଦ୍ଭବା, ଯଜ୍ଞ ଉଦ୍ଭବା, ଯଜ୍ଞସେନୀ ହେଇପାରିବନି। ଯୁଧିଷ୍ଠିରଙ୍କ ଯାଜ୍ଞସେନୀ। ଦ୍ରୁପଦ ରାଜାଙ୍କର ଗୋଟିଏ ମହନୀୟତା ନାଁ ଥିଲା ଯଜ୍ଞସେନ। ସେଥିପାଇଁ ଝିଅ ନାଁ ହେଲା ଯାଜ୍ଞସେନୀ, ସ୍ୱାମୀ ହେଲେ ଯୁଧିଷ୍ଠିର।
ଇଏ ହଉଛି ପାଠ ନା।
କୃଷ୍ଣ ବର୍ଣ୍ଣା ଭୁଲ। ଭଗବାନ କୃଷ୍ଣ ଯେମିତି ଆଜ୍ଞା ଜନମାନସକୁ ଆକର୍ଷିତ କରନ୍ତି, ଦ୍ରୌପଦୀ ଜନ୍ମ ହେଲା ପରେ ଅଗ୍ନିରୁ ସମସ୍ତ ମନକୁ, ଆତ୍ମାକୁ, ଚିତ୍ତକୁ ଆକର୍ଷିତ କଲେ। ଆକର୍ଷଣରୁ କୃଷ୍ଣ। ସିଏ ହେଲେ ଭୀମ, ଜଣା ନାହିଁ।
ଜଣା ନାହିଁ କହିବେ।
କହିବେ କେମିତି? ଦ୍ରୁପଦ ରାଜକନ୍ୟା ବୋଲି ଦ୍ରୌପଦୀ ବାପା ନାଁରେ।
ଏଇଟା ଠିକ ନା ନାହିଁ? ମଉସା କହିବେ ନା।
ପାଞ୍ଚାଳ ଦେଶର ରାଜକନ୍ୟା ପାଞ୍ଚାଳ ଦେଶ ନାଁରେ ପାଞ୍ଚାଳୀ ନା।
ନାଇଁ।
ପାଞ୍ଚାଳ ନାଁରେ ଖାଲି ପାଞ୍ଚାଳୀ ହବ। ଜଗତସିଂହପୁର ରାଜ୍ୟର ଜିଲ୍ଲାରେ ଯିଏ ଜନ୍ମ ହୋଇଛି ତା ନାଁ ଜଗତପୁରିଆଣୀ ହବ। ଜଗତସିଂହପୁରିଆଣୀ। ହଁ।
ନା ଗୋଟେ ଅଛି ନା ଆଉ। ପାଞ୍ଚାଳି କାହିଁକି ନା ପାଞ୍ଚ ଜଣଙ୍କର ଅଳିକି ସମାନ ଭାବରେ ଯିଏ ପୂରଣ କରେ, ପାଞ୍ଚ ଜଣ, ଜଣେ ସ୍ୱାମୀ କି ଜଣେ ସ୍ତ୍ରୀ, 3 ଦିନ ଭଲରେ ଚଳିଲେ 4 ଦିନ ଗଣ୍ଡଗୋଳ ସପ୍ତାହରୁ, ନୁହଁ କି? କିଏ ଖାଇବା ପାଇଁ, କିଏ ତରକାରୀ ଲୁଣିଆ ହେଲାଣି, କୋଉଠି ଡାଲି ପାଣିଆ ହେଲାଣି, ଭାତ ଟାଣୁଆ ହେଲାଣି। ନିଶ୍ଚିନ୍ତ ଆଜ୍ଞା ଆପଣ ଦିନେ ନା ଦିନେ ଖାଇବା ଲାଗି ରୁଷି ଦେବେ।
ଆଉ କଳି କିଣିବାକୁ ହେଲେ ଯୋଡ଼ା ଭାବିବା କର।
ର ତାହେଲେ ଇଏ ଗୋଟେ ସ୍ତ୍ରୀ ପାଞ୍ଚ ଜଣଙ୍କର ମନ ନେଇକି କେମିତି ଚଳିଲେ ଆଜ୍ଞା? ନା ସେଭଳି ଶକ୍ତି ନଥିଲା ହବନି। ସ୍ତ୍ରୀ ହଉଛି ଦ୍ୱିତୀୟ ମା। ତେଣୁ ପାଞ୍ଚ କଣ 100 ପୁଅଙ୍କ ମନ ନେଇ ମା ଯେମିତି ଚଳେ, ମାର ଭାବ ନେଇକି ପାଞ୍ଚ ସ୍ୱାମୀକି ଦାୟିତ୍ୱବାନରେ ଗ୍ରହଣ କରିଥିଲେ ଆପଣଙ୍କର ପାଞ୍ଚାଳି, ପଞ୍ଚଅଳି ପାଞ୍ଚାଳି। ସେ ହେଲେ ନକୁଳ ସହଦେବ। ବାପା କହିଲେ ଏକ ବଳା ଶତଧନ୍ୱା।
ଶହେ ବାଙ୍କର।
ଶତ ଧନ୍ୱା।
ଶତଧନ୍ୱା।
ଏ ନାଁଟା କିଏ ଦେଇଥିଲା? କେତେବେଳେ ଦେଇଥିଲେ? କାହିଁ ଦେଇଥିଲେ?
ସେଇଟା ତ ସେଇଟା କିଏ ଦେଇଥିଲେ?
ଯେତେବେଳେ ଗୁରୁ ଦ୍ରୋଣଙ୍କୁ କାନ୍ଦିବାର ଦେଖିଲେ ପାଣ୍ଡବ କୌରବ, ବ୍ରାହ୍ମଣ ଗୁରୁ ଦ୍ରୋଣ କାନ୍ଦୁଛନ୍ତି, ପାଣ୍ଡବ କୌରବ ପାଠ ପଢିବାକୁ ଯାଇକି ଆଶ୍ରମରେ ପହଞ୍ଚିଗଲେ। ପୁରାଣ ଯୁଆଡୁ ଆଡେ ବି ମୋ ଅପାଙ୍କର ସିଆଡୁ ଭୁଲ।
ସବୁ ଛକୁ ପକେଇଦେବା।
କହିଲେ ଦ୍ରୌପଦୀର ଗୋଟେ ନାଁ ହଉଛି ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ହେ କାହାକୁ କହିବ କଣ?
ସାରେ ଠିକ, ସେ ତ ଅନ୍ନପୂର୍ଣ୍ଣା ହେବେ, ଲକ୍ଷ୍ମୀ କୁଆଡେ ଯିବେ? ଦୁର୍ଗା ତ ଚଣ୍ଡମୁଣ୍ଡ ମୈଥିନୀ, ସେ ରକତ ପିଲା ବେଲା
ଇଏ କଣ ଅନ୍ନପୂର୍ଣ୍ଣା?
ସେ କେମିତି ଅନ୍ନପୂର୍ଣ୍ଣା ହେବେ?
ହାତ ମାରିଦେଲେ ସବୁ ପୂର୍ଣ୍ଣା ହେଇଗଲା।
ତାହେଲେ ଲକ୍ଷ୍ମୀ କିଏ? ନାରୀର ଗୋଟେ ଭୂମିକା ଅଛି, ସେ ଲକ୍ଷ୍ମୀ। ତା ବୋଲି ଦ୍ରୌପଦୀ କି ତମେ ଡାଇରେକ୍ଟ ଲକ୍ଷ୍ମୀଙ୍କ ସାଙ୍ଗରେ ସମାନ କରିଦବ? ଦ୍ରୌପଦୀ ସ୍ୱତନ୍ତ୍ର, ଲକ୍ଷ୍ମୀ ସ୍ୱତନ୍ତ୍ର। ନାରୀ ଏକ ହେଇପାରନ୍ତି, ଭୂମିକା ଅଲଗା। ନିଜେ ଗାଇଲ ପରା, ଏ ଦୁନିଆ ରଙ୍ଗମଞ୍ଚ ଆମ୍ଭେ ଅଭିନେତା, କେ ସାଜିଛି ପିତା ପୁଣି ସ୍ନେହମୟୀ ମାତା। ସାରେ ଲେଖାଟା କାହାର? ବାଲିଆ କବି ଅଭିମନ୍ୟୁ ଲେଖିଦେଲେ।
ଅଭିମନ୍ୟୁ ଲେଖିଦେଲେ।
ଅଭିମନ୍ୟୁ ଲେଖିଦେଲେ।
ତମେ ଗୁରୁଙ୍କ ନାଁ ଭୁଲ
କିଏ ଲେଖିଦେଲେ ପୁଅ? ଆମ ଇତିହାସ ପରା ଇଏ। କିଏ ଲେଖିଦେଲେ? ଗଙ୍ଗାଧର ମେହେର, ପ୍ରକୃତି କବି। ପ୍ରକୃତି କବି ଗଙ୍ଗାଧର ମେହେର ସାରେ ଲେଖିଦେଲେ, ବାଲିଆ କବି ଅଭିମନ୍ୟୁ ଲେଖିନଥିଲେ ଇଏ।
ଜଣଙ୍କର ଗାଉଛ, ଜଣଙ୍କର ଖାଉଛ।
କହିଲେ ଦୁନିଆ ଏ ରଙ୍ଗ ମଞ୍ଚ, ଆମ୍ଭେ ଅଭିନେତା, ଏ ସାଜିଛି ପିତା ପୁଣି ସ୍ନେହମୟୀ ମାତା। ଇଏ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ନୀତି ବାଣୀ। ତମେ ଭୁଲ ଗାଇଲ ସାରେ, ଠିକ ନା ଭୁଲ? ଇଏ ମେହେର ସାହିତ୍ୟ ନା ନାଇଁ ଅଭିମନ୍ୟୁ ସାହିତ୍ୟ?
ଆଉ ଗୋଟେ ପଦ ଧରିଥିଲେ।
ମେହେର ସାହିତ୍ୟ ର।
ସେ ଆଜି ଶୋଇବେନି।
ଶତଧନ୍ୱା କାହିଁକି ହେଲା ନା? ଅପା କହିଲେ ଏକ ବଳା 5 ନମ୍ବର ନା, ଆଉ ଗୋଟେ ନାଁ ହେଲା ଅନ୍ନପୂର୍ଣ୍ଣା। ପୁରୁଣା ଗାୟିକା ତମେ, ଆଉ କାନକୁ ଶୁଭୁନି, ଆଖିକି ଦୁଶୁନି। ବ୍ରାହ୍ମଣିଆ ଲୋକ ଖାଲି ପଇସା ଲୋଭରେ ଧାଇଁ ଧାଇଁକି ପଳେଇ ଯାଉଛ, ନହେଲେ ଆଉ ମନେ ପଡୁନି କିଛି।
ଗାଡ଼ି ଖର୍ଚ୍ଚ ବି ଦେବା କଥା।
ହଁ।
ନାଇଁ ରେ।
ମନେ ପଡୁନି। ନାଇଁ, ମୋ ଅପା ମନ୍ଦ ନୁହଁ, ମୋ ଅପା ଏଇ ଓଡ଼ିଶାରେ ପୂଜନୀୟ ଗାୟିକା, ସିଏ ଭଲ ଗାୟିକା। ବୟସ ହେଇଗଲାଣି ତ, ତେଣୁ ମତିଭ୍ରମ ହେଲାଣି। ଆଉ ଏଇଆ ହଉଛି କଥା। ଆଉ ମନେ ପଡୁନି କିଛି। ଆଉ କବିଙ୍କ ନାଁ କଣ ପଦ ମନେ ପଡୁନି। ମନରୁ ଗୁଡ଼େ ମୋ ଅପା ବିଚଳିତ ହେଇକି ଗାଇ ପକଉଛନ୍ତି।
ଗୋଟେ ପଦ ଡାଇରେକ୍ଟ ଧରିଥିଲେ।
ର ତମେ ଆଉ ଧର ନା।
ତେଣୁ ହେ ବାପା ମା, ଶତଧନ୍ୱା ହେଲା 6 ନମ୍ବର ନା। ଯୋଉଦିନ ପାଣ୍ଡବ ମାନେ ଦ୍ରୁପଦ ରାଜାକୁ ବାନ୍ଧି ଆଣିଲେ, ସାରେ ଦ୍ରୋଣଙ୍କ ଖଟ ଘୋରାରେ ବାନ୍ଧିଦେଲେ। ଦ୍ରୋଣ କମ ଆସାମୀ ନୁହଁ ଯେ, ମହାଭାରତର ପ୍ରକୃତ ଖଳନାୟକ ହେଉଛନ୍ତି ଦ୍ରୋଣ।
ଆଉ
ସେଇ ଦ୍ରୋଣଙ୍କ ପାଇଁ ଏକଲବ୍ୟ ଆଙ୍ଗୁଠି କଟା ହେଲା। ସେଇ ଦ୍ରୋଣଙ୍କ ପାଇଁ ପ୍ରତିଶୋଧ ପରାୟଣ ହେଲେ ରାଜା ଦ୍ରୁପଦ। ଏ ରାଜା ଦ୍ରୁପଦକୁ ବାନ୍ଧି ଆଣିବା ପାଇଁ କି କହିଲେ। ଦୁର୍ଯ୍ୟୋଧନ ଛଳ ପ୍ରକୃତିଆଟା କହିଲା, ଏକୁଟିଆ ଅର୍ଜୁନ ବୀର, ଏପଟେ ଟେକିଦେଲା। କହିଲା, ବଡ ଭାଇ ଯୁଧିଷ୍ଠିର, ଆମେ 105 ଜଣଙ୍କ ଭିତରେ ଏକୁଟିଆ ଦୁର୍ଯ୍ୟୋଧନକୁ ଦ୍ରୁପଦ ନଅଟ, ସେଇ ଯାଉ ସେ ବାନ୍ଧି ଆଣିବ ଦ୍ରୁପଦ ରାଜାକୁ। କିନ୍ତୁ ମନରେ ଛଳନା ରହିଲା, ମନରେ କପଟ ରହିଲା ଯେ ଏକୁଟିଆ ଇଏ ଗଲେ ଦ୍ରୁପଦ ଛୋଟିଆ ରଥୀ ନୁହଁ, ସିଏ ମହାରଥୀ, ଅର୍ଜୁନକୁ ଗୁରାଏ ବାଡ଼େଇବ, ଅପଦସ୍ଥ କରିବ। ଦିଟା ମନୋଭାବ ଟେକିଦେଲା ଯୁଧିଷ୍ଠିର ଆଗରେ। ତେଣୁ କପଟ ରହିଲା ଯେ ଅର୍ଜୁନଟା ମରିଗଲେ ପାଣ୍ଡବ ଚାରି ଭାଇଙ୍କ ବଳ ଭାଗିଯିବ। କପଟିଆ ଲୋକମାନଙ୍କର ଆଜ୍ଞା 2 ନମ୍ବରିଆ କଥା, ଠିକ ନା ଭୁଲ? 2 ନମ୍ବରିଆ କଥା।
କଥା ହିଆଡ଼େ ଯାଉଛି।
ତେଣୁ ଗମନ କଲା ଅର୍ଜୁନ ବାନ୍ଧି ଦ୍ରୁପଦ ରାଜନ,
ବାନ୍ଧି ଦ୍ରୁପଦ ରାଜନ, ବାନ୍ଧି ଦ୍ରୁପଦ ରାଜନ।
ପ୍ରବେଶ ହୋଇଲେ ଆସି ଗୁରୁ ସମୀପେ,
ପ୍ରବେଶ ହୋଇଲେ ଗୁରୁ ସମୀପେ।
ପଲକେ ନିଦ୍ରା ସହିତ ଦେଖିଲା ସେ ଇନ୍ଦ୍ର ସୁତ,
ଦେଖିଲା ସେ ଇନ୍ଦ୍ର ସୁତ, ଦେଖିଲା ସେ ଇନ୍ଦ୍ର ସୁତ।
ଖଟ ଘୋରାରେ ବାନ୍ଧିଲା ନେଇ ତୁରିତେ,
ନେଇ ତୁରିତ ଭଲା, ନେଇ ତୁରିତ।
ଏହା ଦେଖି ମାନ ଗୋବିନ୍ଦ,
ଏହା ଦେଖି ମାନ ଗୋବିନ୍ଦ,
ଆଉ ଏହା ଦେଖି ମାନ ଗୋବିନ୍ଦ,
ଏହା ଦେଖି ମାନ ଗୋବିନ୍ଦ।
ଏବେ ପ୍ରବେଶ ହୋଇଲା ଆସି ପାଞ୍ଚ। ଜ୍ଞାନୀ ମଣ୍ଡଳୀ ମୋର, ଅର୍ଜୁନ ବାନ୍ଧିକି ଦ୍ରୁପଦ ରାଜାକୁ ଆଣିକି ଦ୍ରୋଣଙ୍କ ପାଖରେ ପହଞ୍ଚିଲା ବେଳକୁ ରାଜା ଦ୍ରୁପଦ ଶୋଇ ପଡ଼ିଲେ। ଗୁରୁଙ୍କୁ ଆଜ୍ଞା ଉଠେଇବାନି, 7 ଜଣଙ୍କୁ ଉଠେଇବା ଉଚିତ ନୁହଁ, 7 ଜଣଙ୍କୁ ଉଠେଇବା ଉଚିତ ନୁହଁ। ଏ ପୁଅ, 7 ଜଣ କିଏ?
କିଏ କିଏ 7 ଜଣ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।